Annapurna theatre, Bakshi Jagabandhu. Hi, Captain Thomas, roll Britannia roll. Hi, Forte Mohammad Ahmed Khan Sahib. No, no, not Janab Sahib, Sahib, simple Sahib. We are not what, sir? We are English people. Yes, Captain, explain him total Khalasi Sahib. Ah, yes, yes, yes. My lord, my lord, my lord. I understand. This case is under active consideration of this company's government. Ah, Captain Thomas, the Raja has agreed. ମାନେ ସେତେବେଳେ ତାଙ୍କର ସବୁ ହସ ସବୁ ଅଲଗା ରକମ ସିଷ୍ଟମ୍ ଥିଲା, ମାନେ ତାଙ୍କର ସବୁ ଆଙ୍ଗ୍ଲୋ ଇଣ୍ଡିଆନ୍ ସବୁ। ଆଜି ଏଇଟା 50 ବର୍ଷ ତଳର।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପାଟି ପଡ଼ିଛି ଖରାସାହାପୁର। ଏଇ ଖରାସାହାପୁରରୁ 3 କିଲୋମିଟର ପାଖାପାଖି ହେବ ଆମର ବିଷ୍ଣୁପୁର। ବିଷ୍ଣୁପୁରରେ ଆମର ଜଣେ ମାନେ ବହୁତ ପୁରୁଣା କଳାକାର, ବର୍ତ୍ତମାନ ଯାତ୍ରା ଜଗତରେ ନାହାନ୍ତି, ଛାଡ଼ି ସାରିଲେଣି, ବର୍ଷିଆନ କଳାକାର। ଆମେ ତାଙ୍କ ଘରକୁ ଆଜି ଆସିଛୁ, ତାଙ୍କୁ ସାକ୍ଷାତ କରିବୁ, ତାଙ୍କ ମୁହଁରୁ ଶୁଣିବା କେତେ ବର୍ଷ ହେଲା ଯାତ୍ରା ଛାଡ଼ିଲେଣି, କ'ଣ ପାଇଁ ଛାଡ଼ିଲେ, କେମିତି ବର୍ତ୍ତମାନ ଅଛନ୍ତି, ତାଙ୍କ ମୁହଁରୁ ଆଜି ଶୁଣିବା। କିନ୍ତୁ ତାଙ୍କ ସହିତ କଥା ହେବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ତାଙ୍କ ସହିତ ଦେଖା ହେବା, କିଏ ସେ କଳାକାର। ଭାଇନା ପ୍ରଣାମ।
ପ୍ରଣାମ।
ଘର ଏଇ ବିଷ୍ଣୁପୁର?
ହଁ।
ଦର୍ଶକମାନେ ତ ଜାଣିଛନ୍ତି ଭଲ ଭାବରେ, ତଥାପି ଆଜିକା ଯୁବପିଢ଼ି ଯିଏ ଜାଣିନାହାନ୍ତି, ବହୁତ ଜାଣିନଥିବେ ବର୍ତ୍ତମାନର ଯୁବପିଢ଼ି, ଆପଣ ଟିକେ ପୁରା ନାଁଟା, ଘରର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ମୁଁ ଶ୍ରୀ ରବି ଦାସ, ରବି ଦାସ ନାମରେ ଚାଲିଛି। ଆଉ କ'ଣ କହିବି, ଅଙ୍କେ ନିଭେଇଲା କଥା କହିବି। ଦୀର୍ଘ 45-50 ବର୍ଷ ଧରି, 5 ଦଶନ୍ଧି ଧରି ମୁଁ କଳାରେ ଜୀବନକୁ ଖିନଭିନ କରିଦେଇ ଆସିଛି। ଜନ୍ମ 1950 ମସିହା ଜୁନ୍ 26, ରଥଯାତ୍ରା ଦିନ। ତାପରେ ବାଲ୍ୟ ଅବସ୍ଥାରୁ ଯାତ୍ରା, ଥିଏଟର, ମୁକ୍ତମଞ୍ଚ, ବିଭିନ୍ନ ପ୍ରକାର ଛୋଟ ଛୋଟ ଶିଶୁ କଳାକାର, ତା ସଙ୍ଗେ ସଙ୍ଗେ ପାଠ ପଢ଼ିବା। ଭଲି ମୁଁ ଭଲ ଖେଳେ ଏବଂ ସବୁରେ ଡିବେଟ୍ କମ୍ପିଟିସନ୍, ସଙ୍ଗୀତ ସଙ୍ଗ କମ୍ପିଟିସନ୍ ସବୁରେ ପ୍ରାୟ ମୁଁ ଫାଷ୍ଟ ହୁଏ। ଆସ୍ତେ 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 ମୁଁ ପାଠ ପଢ଼ିଲି। ମାଟ୍ରିକୁଲେସନ୍ ପରେ ITI, diploma କଲି। ଡିପ୍ଲୋମା ପରେ 6ଟା ଜବ୍, କନେଷ୍ଟବଳ ଚାକିରି ବି ଛାଡ଼ିଲି, ସେଟଲମେଣ୍ଟ ଅଫିସରେ ଛାଡ଼ିଲି।
ଯେଉଁ ITI job କରିଥିଲି, ସେ ଜବ୍ରେ ବି 6ଟା ଚାକିରି, Chittaranjan avenue rail engine factory, Visakhapatnam Andhra, ଆମର ସୁନାବେଡ଼ା ମିଗ୍ ବିମାନ ଫ୍ୟାକ୍ଟରୀ, ବହୁ ଭଲ ଭଲ ଚାକିରି ଛାଡ଼ି 71 ମସିହା ଠାରୁ ମୁଁ ଦୌଡ଼ିଲି Annapurna theatre, Badadanda, grand road, Puri. ପ୍ରଥମ ଜୀବନ ମୁଁ ସେଠି ଥିଏଟର ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଲି। ଶ୍ରୀଯୁକ୍ତ ସାମୁଏଲ ସାହୁ, ନଟବର ସେନ, ଦୁଃଖୀରାମ ସ୍ୱାଇଁ ଏମାନେ ମୋତେ ବହୁତ ଭଲ ପାଇଥିଲେ ଏବଂ ଏମାନଙ୍କ ଆଶୀର୍ବାଦ ଏବଂ ଏମାନଙ୍କ ପ୍ରେରଣା ଟ୍ରେନିଂରେ ମୁଁ ବହୁତ କିଛି ଆଗେଇ ଗଲି। ମୋର ପ୍ରଥମ ନାଟକ ହେଉଛି ଐତିହାସିକ ନାଟକ ବକ୍ସି ଜଗବନ୍ଧୁ, ପୌରାଣିକ ନାଟକ ବୀର ନାଗାର୍ଜୁନ, ବନ୍ଦିତା, କଂସା କବାଟ, ସୁନା ପଞ୍ଜୁରୀ, ଅନେକ ନାଟକରେ ମୁଁ ପ୍ରଶଂସିତ ହେଇଛି। ଝାନ୍ସୀ ରାଣୀ ବହୁତ ଆଚ୍ଛା, ତୁମ ଠିକ କହିଛ ବାଚ୍ଚା, ମା କା ଦୋ ଚରଣ, ଗଙ୍ଗା और ଯମୁନା। କାରଣ ମାକୁ ଯେ ଭଲ ପାଏ ତାର କେବେ ଦୁଃଖ ହୁଏ ନାହିଁ। ମିଷ୍ଟର ରାମଚନ୍ଦ୍ର, रानी बाई कौन ଅଛି? रानी बाई, रानी बाई झांसी में कोई मर्द है? झांसी जब हम लोग का स्ट्रेट ही ठंडा, हम अनाधिकार गलाटा टिपी ठंडा कर दी था। बट झांसी में कोई मर्द नहीं रामचंद्र, झांसी पर बिल्कुल जनाना। ତାପରେ ନଗସପୁର, ଶାରଦା କଳାକୁଞ୍ଜ ନଗସପୁର, ତାପରେ ବୀଣାପାଣି କଳାକୁଞ୍ଜ, ଜନନୀ ଗଣନାଟ୍ୟ, ଜନତା ଗଣନାଟ୍ୟ, କଳିଙ୍ଗ, ଶିବାନୀ, ପାର୍ବତୀ, ବାଘାଯତୀନ ଏବଂ ନିଜେ ସାଗରକନ୍ୟା, ଆଉ ଏମିତି ବହୁ ପାର୍ଟିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ନାଟକ ମୁଁ କମ୍ପ୍ଲିଟ୍ କରି 16 ମସିହା ଠାରୁ ମୋ ଗୋଡ଼ର ଆଘାତ, ଶରୀର ଅସୁସ୍ଥତା ଦେଖା ହେବା ପରେ ମୁକ୍ତ ମଞ୍ଚରେ ଅଭିନୟ କରିବାକୁ ମୁଁ ଅକ୍ଷମ ହୋଇ ପଡ଼ିଲି। ପ୍ରଳୟ 2012 ମୋର ନାଟକ, ଲାଷ୍ଟ ନାଟକ ମୋର।
ପ୍ରଳୟ 2012 ଆପଣ ଥିଲେ ଶିବାନୀ?
ହଁ, ମୁଁ ଥିଲି। ପ୍ରଳୟ 2012, ଏ ଦୁନିଆ ଚିଡ଼ିଆଖାନା, ଫୁଲ ବଉଳ ବେଣୀ, ଯେ ଆମର ମୋର କିଛି ଭୁଲ ନାହିଁ, ଏମିତି ପ୍ରାୟ ଅନେକ ନାଟକ ସାର୍ଥକ ପ୍ରଡକ୍ସନ୍ ପ୍ଲସ୍ ଗାଦି ବ୍ରହ୍ମ ସବୁ ସିରିଏଲ୍ ସୁଟିଂ କରି ନେଇଛନ୍ତି। ଘରୋଇ ମୁଁ ଏକା, ବାପା ମାଆର ଗୋଟେ ପୁଅ, ପଛକୁ ନ ଚାହିଁ କଳାକୁ ଭଲ ପାଇକି ବହୁତ ଆଗେଇ ଯାଇଥିଲି। କିନ୍ତୁ କଳା ଜଗତର ଦୁଃଖ ଦୈନ୍ୟତା ତାକୁ ସହଜରେ ହୃଦୟଙ୍ଗମ କରିବା ସମସ୍ତେ କରିପାରନ୍ତିନି। କାରଣ ନା ଭାବ ଦିଏ ଅଭିନୟ, ଭାଷା ଦିଏ ଭାବ, ଭାବ ଦିଏ ଅଭିନୟ। Art is a true but not to a natural. ଅଭିନୟଟା ସତ୍ୟ କିନ୍ତୁ ପ୍ରକୃତରେ ବାସ୍ତବ ନୁହେଁ। ଅବାସ୍ତବକୁ ବାସ୍ତବରେ ପରିଣତ କରିବାକୁ ହିଁ ଅଭିନୟ କୁହାଯାଏ। ମୋଟାମୋଟି ଉପରେ କହିବାକୁ ହେଲେ ମୁଁ ଯେତେବେଳେ ମୋ ଷ୍ଟୁଡେଣ୍ଟ ଲାଇଫ୍ ଭିତରେ ମୁଁ 50 ଖଣ୍ଡ ଉର୍ଦ୍ଧ୍ୱ ଡ୍ରାମା ସାରି ତାପରେ ଅନ୍ନପୂର୍ଣ୍ଣା ଥିଏଟରରେ ଯାଇ ମୁଁ ପଦାର୍ପଣ କରିଥିଲି ଏବଂ ଗୋଟେ ଚାନ୍ସରେ ଆଗକୁ ଆଗକୁ ଆଗେଇ ଚାଲିଛି, ପଛକୁ ଫେରି ଚାଲିନି। ବାପାଙ୍କର ମୁଁ ଗୋଟିଏ ପୁଅ, ବାପା ମରିଗଲେ ତାଙ୍କୁ ବି ମୁଁ ଦେଖିପାରିନି। 3 ଝିଅ ଗୋଟିଏ ପୁଅ, ଝିଅମାନଙ୍କୁ ଉଚ୍ଚ ଶିକ୍ଷିତା କରେଇ ତାଙ୍କୁ ସବୁ ପରଘର କରେଇ ଏବଂ ପୁଅଟି ବି ଉଚ୍ଚ ଶିକ୍ଷିତ, ବୋହୂଟି ବି ଆଣିଛି ଉଚ୍ଚ ଶିକ୍ଷିତା, ନାତିଟେ ନାତୁଣୀଟେ ହେଲାଣି, କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ନାହିଁ। ଯାହା କିଛି ସମ୍ବଳ ଥିଲା ଝିଅ ବାହାଘରକୁ ସବୁ ତାକୁ ସବୁ ଯାହା କିଛି।
ଯାତ୍ରାରେ ଥିଲାବେଳେ ଝିଅ ବାହାଘର କରିଥିଲେ ନା ଛାଡ଼ିଲା ପରେ?
ନା, ଯାତ୍ରାରେ ଥିଲାବେଳେ ଗୋଟିଏ ଝିଅ ବାହାଘର କରିଥିଲି, ଆଉ 2ଟା ଝିଅ ବାହାଘର ମୁଁ ଯାତ୍ରା ପାର୍ଟି ଛାଡ଼ିଲା ପରେ।
ହଠାତ୍ ଏମିତି କ'ଣ ହେଲା ଯେ ଆପଣ ଯାତ୍ରା ଛାଡ଼ିଦେଲେ? ଆପଣଙ୍କ ବୟସ ଲୋକ ତ ଏବେ ବି ଅଛନ୍ତି ଯାତ୍ରାରେ।
ପାର୍ବତୀ ଗଣନାଟ୍ୟରେ ଅଭିଶାପ ନାଟକରେ ମୋର ଅଭିଶାପ ପଡ଼ିଲା ଭଳି ମୋ ବ୍ଲଡ଼ ପାଣି ଏକାକାର ହେଇଗଲା ମୁଣ୍ଡରେ। ଯେଉଁଦିନ ସେଇଦିନ ଠାରୁ ମୋର ବାଁ ସାଇଡ଼୍ ପ୍ୟାରାଲିସିସ୍ ଭଳିଆ ଗୋଟେ କାନ ପାଖରେ ମାନେ ହେଇକି ଆଉ କାନକୁ ଭଲ ଶୁଭିଲାନି। ଯଦି ନ ଶୁଭିଲା ବହୁତ ପ୍ରକାର ଟ୍ରିଟମେଣ୍ଟ ହେଲି, ହେଲା ପରେ ପୁଣି ଫେରେ ଯାତ୍ରା ଜଗତକୁ ଗଲି। ଗଲାବେଳକୁ ରିଦିମ୍ ଡାଇଲଗ୍ ନେଲା ବେଳକୁ ରିଦିମ୍ ଡାଇଲଗ୍ରେ ମାନେ ହେଲା କ'ଣ ନା ପୁଣି ସେଇ ମୁଣ୍ଡ ମୋର ଯେଉଁ ସାଇଡ଼୍ ମୋର ବାଁ ସାଇଡ଼୍ରେ ଇଏ ହେଇଥିଲା ସେଇ ବାଁ ସାଇଡ଼୍ ପୁଣି ଧରିଲା, ତେଣୁ ଡର ଲାଗିଲା। ତାକୁ ଛାଡ଼ି ମୁଁ ଏଇ ଛୋଟ ଛୋଟ ପାର୍ଟି, ସୌଖିନ ନାଟ୍ୟ ସଂସ୍ଥା, ଗାଁ ଗହଳି ଏଇଭଳି ସବୁ ଡିରେକ୍ସନ୍, ଶିଶୁ ମନ୍ଦିର, ଛୋଟ ଛୋଟ ଛୁଆଙ୍କୁ ସବୁ ଡ୍ରାମା ଶିଖେଇ, ମାନେ କାହିଁକିନା କଳାକାର ତିଆରି କରିବାଟା ମୋର ଆଭିମୁଖ୍ୟ। ପୁଅ ତ ଉଚ୍ଚଶିକ୍ଷିତ, ପଲିଟିକାଲ ସାଇନ୍ସ ଅନର୍ସ, ବେକାର, କିଛି ନାହିଁ। କୌଣସି ସାହାଯ୍ୟ ସରକାର ଠାରୁ ଆରମ୍ଭ କରି ଗଲା କୌଣସି ବେସ୍ ଗୋଟେ ମୁଁ ପାଉନି। ଏ ଗୋଡ଼ ଭାଙ୍ଗିଗଲା, 6 ମାସ ହେଇଗଲାଣି, 7 ମାସ ହେଇଗଲାଣି ଗୋଡ଼ ଭାଙ୍ଗିଗଲା ଯେ କେବଳ କେତେକ କଳାକାର, ମୁଷ୍ଟିମେୟ କଳାକାର ହାତ ବଢ଼େଇଛନ୍ତି। ଯେମିତି ଆପଣମାନେ ଆସି ମୋ ଠାରୁ ସାକ୍ଷାତକାର ନେଉଛନ୍ତି କି ପଚାରୁଛନ୍ତି, ସେଇଭଳି ହାର୍ଦ୍ଦିକ କଳାକାର ବି କିଛି ମୋ ପାଖକୁ ପଇସା ପତ୍ର ପଠେଇ ମୁଁ ବି 50% ଆରୋଗ୍ୟ ହେଇ ଆସିଲିଣି। କିନ୍ତୁ ଗୋଟେ ସ୍ୱାଭିମାନ ଦୃଷ୍ଟିରୁ ମୁଁ କାହାକୁ ହାତ ପାତେଇ ପାରେନି କି କାହାକୁ ମୁଁ ଅଜାଘା ଦେଖିପାରେନି କି ଦେଖେଇ ପାରେନି। ତେଣୁ ଗୋଟେ ମୁଁ ଦୁଃଖ ଜଣେଇବି ନାଟକରେ, ଗୋଟେ ନାଟକରେ ଥିଲା, ଛୁଆଙ୍କ ପାଇଁ ମୁଁ ଅଧାର ଆଣିଲି ଅଧାରେ ଖାଇଲା ଛୁଆକୁ, ମୁଁ ଦୁଃଖ ଜଣେଇବି କାହାକୁ? ଅଜାଗା ଘାତ ଦେଖି ହୁଏ ନାହିଁ, ଦେଖେଇ ହୁଏନି କାହାକୁ। ଛୁଆଙ୍କ ପାଇଁ ମୁଁ ଅଧାର ଆଣିଲି ଅଧାରେ ଖାଇଲା ଛୁଆକୁ, ମୁଁ ଦୁଃଖ ଜଣେଇବି କାହାକୁ?
ଆମର ଯୋଉ ଭତ୍ତା ସିଷ୍ଟମ ହେଇଥିଲା ଆପଣଙ୍କର?
ହଁ, ମୁଁ ସବୁ ଭତ୍ତା ପାଇଲିଣି। ସେ ଅବଶ୍ୟ ରେଗୁଲାର ଆସୁନି, 2 ମାସ କି 3 ମାସ ଏମିତି କରିକି ଆସୁଛି। ଏଇ ସେଣ୍ଟର ଭତ୍ତାଟା 8 ମାସ ହେଲା ଆସିନି। ହଁ, ଏ ଦୈତାରୀପଣ୍ଡା ଯେ କାହ୍ନା ଟିକି, ଯେ ରଞ୍ଜିତା ବେହେରା, ଯେ ସୁରେଶ୍ ପଣ୍ଡା, ସଞ୍ଜୟ ଭୋଳ, ଆମର ଡ୍ୟାନ୍ସ ମାଷ୍ଟର ଭୁବନେଶ୍ୱର ନିତ୍ୟାନନ୍ଦ ଦାସ, ଯେ ଗୋଡ଼ କଟିଯାଇଛି ଯାହାର ମାଷ୍ଟର, ଏମିତି ଆମ ଶିବାନୀ ବଡ଼ ବାବୁ, ଟୁନା ବାବୁ, ଏମିତି କିଛି ବି ମୋତେ ହେଲ୍ପ ଦେଇଛନ୍ତି।
ହଠାତ୍ କ'ଣ ହେଲା ଗୋଡ଼?
ଗୋଡ଼ ନା, ଏଇ ଆମ ବାରଣ୍ଡାରୁ ତଳକୁ ଓହ୍ଲୁ ଓହ୍ଲୁ ଗୋଡ଼ଟା ଅନବାଲାନ୍ସ ହେଇଗଲା, ମୁଁ ପଡ଼ିଗଲି, ପଛପଟିଆ ପଡ଼ିଗଲି ଯେ ଏଇ ଯେଉଁ ଗୋଲ ଏଇ ଖଞ୍ଜା ପାଖରେ ଗୋଡ଼ଟା ଭାଙ୍ଗିକି ଚୁନା ହେଇଗଲା। ଆଉ ଅପରେସନ୍ ହେଇପାରିଲାନି। ଲକ୍ଷ ଲକ୍ଷ ଟଙ୍କା ସରିଲାଣି, ଏପର୍ଯ୍ୟନ୍ତ ବି ମୁଁ ଚାଲିପାରୁନି। ଚାଲିବା ପାଇଁ ପ୍ରୟାସ ଏବଂ
ଅପରେସନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି?
ନା, ଅପରେସନ୍ ହେବା ପାଇଁ ହେଲେ ମାନେ 3-4 ଲକ୍ଷ ଟଙ୍କା ଦରକାର। ମୋ ପୁଅ ଯଦି କୌଣସି ବିଜନେସ୍ କରିବା ପାଇଁ 15-20 ଲକ୍ଷ ଯଦି ଯେ ଲୋନ୍ କି ସାହାଯ୍ୟ ସୂତ୍ରରେ, ସବସିଡ଼ି ସୂତ୍ରରେ ଯଦି ସରକାରଙ୍କ ଠାରୁ ପ୍ରୋତ୍ସାହନ ମିଳନ୍ତା, ତାହେଲେ ମୋ ଆଶା ଟିକେ ଖୁସି ହୁଅନ୍ତା। ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ମତେଇ ରାତି ପାଇଲା ବେଳକୁ ଆମେ ଦେଖିଲା ବେଳକୁ ଯେଉଁ ଦୁଃଖୀ କି ସେଇ ଦୁଃଖୀ। କେବଳ ଯାହା କିଛି ପାରିଶ୍ରମିକ ପାଉଛନ୍ତି, 5 ଲକ୍ଷ ପାଇଲେ ବି ସେ 5 ଲକ୍ଷ ତାଙ୍କୁ କୁଳଉନଥିବ। ତାଙ୍କ ତା ପିଲା ପାଠ ପଢ଼ିଲା ବେଳକୁ ସେ ନେଇଯାଉଥିବ 5 ଲକ୍ଷ, ଘରେ ଖାଇବାକୁ ନଥିବ, ସେ କଷ୍ଟରେ। ଯିଏ ଅଙ୍ଗେ ନିଭଉଛି ସେ ଜାଣୁଛି ପଇସାର ଭ୍ୟାଲୁଏସନ୍ କେତେ ଆସିଲା। ଆମ ସମୟରେ ଯେତେବେଳେ ଟଙ୍କା ଟିକର ଭ୍ୟାଲୁ ଯାହା ଥିଲା, ବର୍ତ୍ତମାନ ସେଟା 50 ଟଙ୍କାର ଭ୍ୟାଲୁ ସେଇଆ ହେଲା। ଯାହା କରିବେ ତମେ ତ ବିନା ଆଶ୍ରିତ ନବର୍ତ୍ତନ୍ତି କବିତା ବନିତା ଲତା, ତାଙ୍କ ଇଚ୍ଛାରେ ଚାଲିଛି। ଆଉ ତ କେବଳ ଏଇ ଯେମିତି ଆମର ଏଇ ଆପଣମାନେ ଆସୁଛନ୍ତି କି କଳାକାର ଭାଇମାନେ, ରବାବୁ ଦେହ କେମିତି ଅଛି, ଭଲ ଅଛନ୍ତି ତ, ଏମିତି ପଚାରୁଛନ୍ତି, ଟିକେ ମନଟା ଟିକେ ଇଏ ହେଉଛି, ରିଲାକ୍ସ ହେଇଯାଉଛି। ତଥାପି ମୁଁ ଦିଲ୍ଲୀ ପଠେଇଥିଲି, 80 ଖଣ୍ଡ ସାର୍ଟିଫିକେଟ୍ ପଠେଇଥିଲି ଦିଲ୍ଲୀ, ମାନପତ୍ର ଓଡ଼ିଶା ସରକାର ଠାରୁ, ଥିଏଟର ଠାରୁ, ଇଏ ଠାରୁ ପଠେଇଥିଲି। ତେଣୁ ବର୍ତ୍ତମାନ କିଛି ଭ୍ୟାଲୁ ରହୁନି। ଯାହା କେବଳ ପ୍ରେଜେଣ୍ଟ ଯେତିକି ସମୟ ତୁମେ ଅଭିନୟ କଲ, ତାପରେ ଦର୍ଶକ ଯେତିକି ତୁମକୁ କରତାଳି ଦେଇକି ଆନନ୍ଦ ଦେଲେ ସେତିକି। ତାପରେ ଯେତେବେଳେ ଦୁରାବସ୍ଥା ଆସିଯାଉଛି, ସେତେବେଳେ କେହି ଆଉ ପଚାରିବାର ନାହିଁ କି ବୁଝିବାର ନାହିଁ କି କ'ଣ ହେଲା, କାହିଁକି ହେଲା, କ'ଣ ହେଲା, କପେ ଚା ବି ହେଲ୍ପ କରିବାର ନାହିଁ। ଅବଶ୍ୟ ରେସନ ଚାଉଳ ଅମୁକ ତମୁକ ସବୁ ଦେଉଛନ୍ତି, ଇଏ କରୁଛନ୍ତି, ସବୁ ପ୍ରକାର ଦେଇକି ହେଲେ କ'ଣ ଏପଟେ ଦେଲା ବେଳକୁ ଗ୍ୟାସ୍ ଆସିକି ହେଇଗଲାଣି ମାନେ 1500, 1300, 1400, 1500, ତାହେଲେ ଚଳିବା କେମିତି? ସବୁ କିଛି କି ତ୍ୟାଗ କରି 105 ଡିଗ୍ରୀ ଟେମ୍ପରେଚର ଥାଇ ଯିଏ ଷ୍ଟେଜକୁ ନିଜର ଆଭିମୁଖ୍ୟ କରି ଯେଉଁ କଳାକାର ଅଭିନୟ କରେ, ତା ଶରୀର ସହିତ ଯେତେବେଳେ ଅସୁସ୍ଥ ହୁଏ, ସେତେବେଳେ କାହିଁ କିଏ ସମ୍ବେଦନା ଜଣାଇବାକୁ ଆଗେଇ ଆସୁଛି? ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ନାଗରାଜ ବାସୁକୀ ଦୁହିତା ନାଗାର୍ଜୁନ ନାମ ସେ ପୁତ୍ରର, ଅଜାଣତେ ଯେଉଁ ଗଣ୍ଡା ବଧିଲେ ଅର୍ଜୁନ, ଯୁଦ୍ଧ ହେଲା ଦୁହିଁଙ୍କ ମଧ୍ୟରେ। 12 ବର୍ଷର ଶିଶୁ ଶିବବରେ ମହାପରାକ୍ରମୀ, କାର୍ମୁକ ଟଙ୍କାରେ ପ୍ରଭୁ ପ୍ରକମ୍ପିତ ହେଲା ବନଭୂମି। କ୍ରୋଧମତ ହୋଇ ସେ ନାଗାର୍ଜୁନ ପେଶି ଦେଲେ ଶିବଦତ୍ତ ମହାରୁଦ୍ର ଶକ୍ତି। ଆଉ ସେ ଶକ୍ତି ହୁଅନ୍ତେ ବିଦ୍ଧ, ପ୍ରାଣବାୟୁ ଉଡ଼ିଗଲା ବିଜୟୀ ପାର୍ଥର। ନାରାୟଣ ନାରାୟଣ ନାରାୟଣ। ମାନେ ମୋ ଗୁରୁ ହେଉଛନ୍ତି ସାମୁଏଲ ସାହୁ ବାବି। ଐତିହାସିକ ହେଇଯିବ ନିରଟକୁ 30-40 ଖଣ୍ଡ ହେଇଯିବ।
ପୁରାଣ 50-60 ଖଣ୍ଡ ହେଇଯିବ, ବୁଝିଲେ କି? କାଳ୍ପନିକ 20-30 ଖଣ୍ଡ ହେଇଯିବ, ବୁଝିଲେ କି? ସାମାଜିକ ଆଉ ଅବଶିଷ୍ଟ 150-200 ଭିତରେ ମାନେ ପଳେଇଯିବ। କାହିଁକିନା ସାମାଜିକ ପରା ବନ୍ଦିତା, ସେ ଯେଉଁ ମୋର ଷ୍ଟୁଡେଣ୍ଟ ଟାଇପ୍ର ମୁଁ ଛୋଟ ଛୋଟ କ୍ୟାରେକ୍ଟର କଲିଣି। ସିନିୟର ସିଟିଜେନ୍ ଯେଉଁ ହେଉଛି କେଉଁଟା କେଉଁଟା ଏଇ ଯେଉଁ ଇଏରେ ଏଇ ମୋ ଦୁର୍ଲଭ ସାର୍ଙ୍କର ମାନେ ଏତିକି ଖାଲି ମାନେ ମାନପତ୍ର ମୁଁ ରଖିଛି ଯେ ଏଇଟା 2020ରେ ମିଳିଥିଲା। ଏଇଟା ଏଇ ନବୀନ ପଟ୍ଟନାୟକଙ୍କର ମୋ ହିରୋ ମୋ ଓଡ଼ିଶା। ମୁଁ କାନ୍ଦୁଛି ଖାଲି କଳା ପାଇଁ, ମୁଁ ବାଉଳା ହେଇଯାଉଛି, ଚିନ୍ତା କରୁଛୁ ନା, ଭଲ ଲାଗୁନି।
ଦର୍ଶକ ବନ୍ଧୁ, ଆପଣମାନେ ତ ଭାଇନାଙ୍କ ମୁହଁରୁ ତାଙ୍କ କଥା ଶୁଣିଲେ, ତାଙ୍କ ବିଷୟରେ ସବୁ ଜାଣିଲେ। ବର୍ତ୍ତମାନ ତାଙ୍କର ପରିସ୍ଥିତି ଟିକେ ଭଲ ନାହିଁ, ଘରେ ରହିଯାଇଛନ୍ତି। ତେଣୁ ଯିଏ ଯେତେ ତାଙ୍କର ଚିହ୍ନା କଳାକାର ଯେମିତି ଯାହା ସାହାଯ୍ୟ କରିବା କଥା ତାଙ୍କୁ କରିଛନ୍ତି। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ବି କରିବୁ। ମୁଁ ଚାହୁଁଛି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁ। ଯଦି ବି କେହି ମୋ ଭିଡ଼ିଓ ଦେଖିକି ତାଙ୍କ ପାଇଁ କିଛି କରିପାରନ୍ତି ସରକାରଙ୍କ ସ୍ତରରେ, ତାହେଲେ ପ୍ଲିଜ୍ କିଛି କରନ୍ତୁ। ଆମେ କଳାକାରମାନେ କେତେ ସାହାଯ୍ୟ କରିବା? ଆମେ କ'ଣ ତାଙ୍କ ପୁରା ଜୀବନକୁ ସମ୍ଭାଳି ପାରିବା? ଆମେ ଏମିତି ଯେଉଁ କଳାକାର ବି ସାହାଯ୍ୟ କରୁଛନ୍ତି ଏମିତି ହାଲକା, ଯଦି ସରକାର ତରଫରୁ କିଛି ସାହାଯ୍ୟ ସେ ପାଆନ୍ତେ, ତାଙ୍କ ପୁଅ ବି ବର୍ତ୍ତମାନ ପାଠ ପଢ଼ିକି ବେକାର ଅଛନ୍ତି, ସିଏ ବି ଆଗକୁ ଯାଆନ୍ତେ। ତେଣୁ ଯଦି କେହି ଦର୍ଶକ କିଛି କରିପାରିବେ ତାଙ୍କ ପାଇଁ ସରକାରଙ୍କ ତରଫରୁ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।